ସୁନ୍ଦରଗଡ଼ରୁ ପୁଣି ଆସିଲା ଖଣି ଚୋରି ଅଭିଯୋଗ। ବଣାଇ ମୂଷାପୋଷା ଗାଁ ନିକଟରେ ଚାଲିଛି ବେଆଇନ ବ୍ଲାଷ୍ଟିଂ। ବିନା ଟେଣ୍ଡରରେ ଚାଲିଛି ପାହାଡ଼ ଖୋଳା। ସେପଟେ ପ୍ରଧାନମନ୍ତ୍ରୀ ଓ ସିବିଆଇ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଲେ ବିଧାୟକ ଯୋଗେଶ ସିଂ। ସୋରରେ ଦୁର୍ଘଟଣାଗ୍ରସ୍ତ କାରୁ ମିଳିଲା ସୁନା ଓ ଟଙ୍କା। ନଗଦ 2,40,000 ଟଙ୍କା ସହିତ 46 ଗ୍ରାମ ସୁନା ଓ 209 ଗ୍ରାମର ରୂପା ଜବତ। ଛିନତାଇ କରି ଫେରୁଥିବା ବେଳେ ହେଲା ଦୁର୍ଘଟଣା। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଭୁବନେଶ୍ୱର ବରମୁଣ୍ଡା ଓଭରବ୍ରିଜ୍ରେ ମର୍ମନ୍ତୁଦ ଦୁର୍ଘଟଣା। କୁକୁଡ଼ା ଚିଆଁ ବୋଝେଇ ଗାଡ଼ିକୁ ଧକ୍କା ଦେଲା ହାଇୱା। ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ। ତଦନ୍ତ ପାଇଁ ଯାଇଥିବା ପାଟ୍ରୋଲିଂ ଗାଡ଼ିକୁ ପିଟିଲା ଆଉ ଏକ ହାଇୱା। ଜଣେ ହୋମଗାର୍ଡ ଏବଂ ପିସିଆର ଭ୍ୟାନ୍ ଡ୍ରାଇଭର ଗୁରୁତର, ମେଡିକାଲରେ ଭର୍ତ୍ତି। ପ୍ରଭାତ ତ୍ରିପାଠୀ ଦଳରେ ନଥିବା କହି ଦ୍ୱନ୍ଦ୍ୱ ବଢ଼ାଇଲେ ନବୀନ। 2014ରେ ନିଲମ୍ବନ, 2017ରେ ହୋଇଥିଲା ପ୍ରତ୍ୟାହାର। 2019ରେ ନବୀନଙ୍କ ସହିତ କରିଥିଲେ ନିର୍ବାଚନ ପ୍ରଚାର। ଉଠିଲା ପ୍ରଶ୍ନ, କାହା ନିର୍ଦ୍ଦେଶରେ ଜାରି ହୋଇଥିଲା ନିଲମ୍ବନ ପ୍ରତ୍ୟାହାର ଚିଠି? ଆମେରିକା ଚୀନ ମଧ୍ୟରେ ଉଗ୍ର ହେଉଛି ଟାରିଫ ଯୁଦ୍ଧ। ଜିନପିଙ୍ଗଙ୍କ 84% ଶୁଳ୍କ ଘୋଷଣା ପରେ ରାଗିଗଲେ ଟ୍ରମ୍ପ। ବେଜିଂ ଉପରେ 104%ରୁ ବଢ଼ାଇ କଷିଲେ 125% ଟାରିଫ। ଅନ୍ୟ ସମସ୍ତ ଦେଶକୁ ଦେଲେ 90 ଦିନିଆ ରିହାତି।